ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ କହିବି ଯେ ଆପଣ କେମିତି ଫ୍ରିରେ କାଇନ୍ ମାଷ୍ଟର ୱାଟରମାର୍କ ହଟେଇ ପାରିବେ। ଫ୍ରେଣ୍ଡ, ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ'ଣ ହେବ କି ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି, ସେଇ ଭିଡ଼ିଓଟି ଆପଣ ପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ କହିବି ଯେ ଆପଣ କେମିତି ଫ୍ରିରେ କାଇନ୍ ମାଷ୍ଟର ୱାଟରମାର୍କ ହଟେଇ ପାରିବେ। ଆପଣ ଜାଣିଛନ୍ତି, କାଇନ୍ ମାଷ୍ଟର ୱାଟରମାର୍କ ହଟାଇବାକୁ ହେଲେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ, କିନ୍ତୁ ମୁଁ ଏମିତି ଏକ ଟ୍ରିକ୍ କହିବି ଯାହାଦ୍ୱାରା କି ଆପଣ ଫ୍ରିରେ ୱାଟରମାର୍କ ହଟେଇ ପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା। ଏଥିପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ମୁଁ ଡିସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଦେବି, ଆପଣ ସେଇ ଲିଙ୍କରୁ ଡାଇରେକ୍ଟ ଡାଉନଲୋଡ଼୍ କରିନେବେ। ବାସ୍, ଆପଣଙ୍କୁ ଏତିକି କରିବାର ଅଛି। ଡିସ୍କ୍ରିପସନ୍ରେ ଗୋଟେ ଲିଙ୍କ୍, ସେଇଥିରୁ ଆପଣ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିଦେବେ। ଆପଣଙ୍କ ମୋବାଇଲରେ ଯଦି କାଇନ୍ ମାଷ୍ଟର ଥିବ, ତେବେ ତାକୁ ଡିଲିଟ୍ କରିଦେବେ। ଡିଲିଟ୍ କରିସାରିକି ଆକୁ ଇନଷ୍ଟଲ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡ, ଇଏ କାଇନ୍ ମାଷ୍ଟର ରଙ୍ଗ କିପରି। କାଇନ୍ ମାଷ୍ଟର ଓପନ୍ କରି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଠି କେଉଁଠି ୱାଟରମାର୍କର ଚିହ୍ନ ଦେଖାଯାଉନି। ମୁଁ ଯଦି ମୋବାଇଲରେ ବି ସେଭ୍ କରିଦେମି, ତେବେ ୱାଟରମାର୍କର ଚିହ୍ନ ବି ବିଲକୁଲ ଦେଖାଯିବନି। ଦେଖନ୍ତୁ ଫ୍ରେଣ୍ଡ, ଏଠି ୱାଟରମାର୍କର ଚିହ୍ନ ଦେଖାଯାଉନି। ଆପଣ ଏହିପରି ଆପ୍ଲିକେସନ୍ ୟୁଜ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ତ ଭୁଲିବେନି।